କିଣିବା ପାଇଁ ବି ମୋ ପାଖରେ ସେତେ ଇଏ ନାହିଁ। ଆଉ ଫ୍ରେଣ୍ଡ, ସେଥିପାଇଁ ଆଜି ବ୍ଲଗ୍ ଏବେ ହିଁ ବନେଇଲି। ସେ ବର୍ତ୍ତମାନ ସେଥିରେ ଆଳୁ ପକାଇ ଦେଉଛି, ଆଳୁ ତା ସାଙ୍ଗେ ସିଝିବ। ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? I Hope ସମସ୍ତେ ଭଲରେ ଥିବ। ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଫ୍ରେଣ୍ଡ, ବ୍ଲଗ୍ ଷ୍ଟାର୍ଟ କରିବାକୁ ମୁଁ କହିବାକୁ ଚାହୁଁଛି, ଚ୍ୟାନେଲ୍ ନୂଆ କରି ଆସନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କର, ଲାଇକ୍ କର, କମେଣ୍ଟ କର, ସେୟାର କର। ଆଉ ଫ୍ରେଣ୍ଡ, ଯେହେତୁ ଆସନ୍ତାକାଲି ମୁଁ ବ୍ଲଗ୍ କରିପାରିନଥିଲି, କାହିଁକିନା ତୁମମାନଙ୍କୁ ତ ମୁଁ ସବୁବେଳେ ହିଁ କହୁଛି, ମୋବାଇଲ ପ୍ରୋବ୍ଲେମ୍ ତ ଅଛି ମୋର ଏପର୍ଯ୍ୟନ୍ତ ବି। ସେ ପ୍ରୋବ୍ଲେମ୍ଟା ମୁଁ ସଲ୍ଭ କରିପାରୁନି, କାହିଁକିନା ମୋବାଇଲ ତ ମୁଁ କରିପାରୁନି। ଆଉ ମୁଁ କହିବି କ'ଣ, ମୋବାଇଲ କରିପାରୁନି। ସେଥିପାଇଁ କାଲି ସେ ନଥିଲେ ଟୋଟାଲ, ଏବେ ମୁଁ ବ୍ଲଗ୍ ବନେଇ ପାରିଲିନି। ଆଉ ବର୍ତ୍ତମାନ ଆଜି ହିଁ ବ୍ଲଗ୍ ବନଉଛି। ଆଜି ତାକୁ ଏଡ଼ିଟିଂ କରିବି, ଯଦି ସମୟ ହେଲା ତ ତାହେଲେ ଏଡ଼ିଟିଂ କରିକି ତାକୁ ଅପଲୋଡ଼ ମାରିବି। ଆଉ ଯଦି ସମୟ ନହେଲା ତାହେଲେ ଆଜି ବି ହେଇପାରିବନି। ସେଥିପାଇଁ ମୁଁ ବହୁତ ଦୁଃଖିତ, କାହିଁକିନା ମୋ ଫ୍ରେଣ୍ଡମାନଙ୍କୁ ମୁଁ ଠିକ୍ ଟାଇମ୍ରେ ଭିଡ଼ିଓ ଦେଇପାରୁନି। ତାପରେ ଆଉ ଗୋଟେ କଥା, ମୋବାଇଲ ପ୍ରୋବ୍ଲେମ୍ ତ ମୋର ଭିଡ଼ିଓ ଆରମ୍ଭରୁ ହିଁ ମୋବାଇଲ ପ୍ରୋବ୍ଲେମ୍ ଅଛି, ଆଜି ବି ସେ ପ୍ରୋବ୍ଲେମ୍ ଅଛି, ଯେଉଁ ପ୍ରୋବ୍ଲେମ୍ଟା କି ମୁଁ ଏପର୍ଯ୍ୟନ୍ତ ଦୂର କରିପାରିନି। ଆଉ ଗୋଟେ କଥା, ମୋ ମାଇକ୍ଟା ବି ଏପର୍ଯ୍ୟନ୍ତ ଆସିପାରିଲାନି। ଆଉ ସେ ମାଇକ୍ଟି ଯେଉଁଟା ଆଇଥିଲା, ରିଟର୍ଣ୍ଣ ପରେ ପୁଣି ସେଇ ସେମ୍ ମାଇକ୍ ଆଇଥିଲା। ତ ସେଥିପାଇଁ ସେ କହିଲେ କି ମାଇକ୍ ଆଉ ରିଟର୍ଣ୍ଣ ଅଫର୍ ତାର ନଥିଲା, ସେଥିପାଇଁ ଆମେ ତାକୁ ରିଟର୍ଣ୍ଣ କଲୁନି। ତାପରେ 7 ଦିନ ହେଇଗଲାଣି, କାଲି 7 ଦିନ ହେଲା। ରାତିରେ ଯେହେତୁ ସେ କଲେ, କିନ୍ତୁ କହିଲେ ଆଉ ରିଟର୍ଣ୍ଣ ତ ନାହିଁ, ଆଉ କାହିଁକି ତାହେଲେ ଆଉ ଗୋଟେ ମୋବାଇଲ କେବେ ବି ଯେବେ ବି ହଉ ମୋବାଇଲ ଗୋଟେ କରିବା ତ ଯାହା ବି ହେଲେ ନିହାତି ଗୋଟେ ମୋବାଇଲ ଦରକାର। ସେଥିପାଇଁ ସେ କହିଲେ ମାଇକ୍ଟା ରଖିଦେବା। ମୁଁ କହିଲି ଆଉ କ'ଣ କରିବା, ବାଧ୍ୟ ହେଇକି ସେ ମାଇକ୍ ରଖିଦେଇଛି। କିନ୍ତୁ ମାଇକ୍ ରଖିଛି ଫ୍ରେଣ୍ଡ, ତୁମମାନଙ୍କୁ ଦେଖେଇ ଦେଉଛି। ଫ୍ରେଣ୍ଡ, ଦେଖିଦିଅ, ମାଇକ୍ଟା ମୁଁ ରଖିଛି। କିନ୍ତୁ ଫ୍ରେଣ୍ଡ ଦେଖ, ମାଇକ୍ଟା ମୁଁ ରଖିଛି, କିନ୍ତୁ ମୋର କୌଣସି କାମରେ ହିଁ ମାଇକ୍ ଲାଗିବନି। ଯେହେତୁ ଯେବେ ମୁଁ ନୂଆ ମୋବାଇଲ ଗୋଟେ କିଣିବି, ତାପରେ ମାଇକ୍ ମୁଁ ୟୁଜ୍ କରିବି। ଏବେ ୟୁଜ୍ କରିପାରିବିନି, କାହିଁକିନା ସେ ମୋବାଇଲରେ ସେଟ୍ ହେଉନି। ତୁମମାନଙ୍କୁ ସେମ୍ ସେମ୍ ଆଗରୁ ଯେଉଁଟା ହେଇଥିଲା, ଏବେ ବି ସେଇଟା ହେଇଛି। ସେଥିପାଇଁ ମାଇକ୍ ପ୍ରୋବ୍ଲେମ୍ ବହୁତ ହେଉଛି। ଆଉ ତୁମମାନେ ଆବାଜ ବି ଠିକ୍ସେ ତୁମମାନଙ୍କୁ ଆସୁନଥିବ, ଆଉ ସେଥିପାଇଁ ମୁଁ ମୋ ତରଫରୁ କହିଦେଉଛି ସରି। ଆଉ ଯଦି ବା ତୁମମାନଙ୍କୁ କିଛି ବି ଶୁଭାଯାଉନି, ଭଉଣୀ ତ ସେଇ ସେମ୍ କଥା ସବୁବେଳେ କହେ, କାହିଁକିନା ଭଉଣୀ ହଜାର ପ୍ରୋବ୍ଲେମ୍ ତ ଲାଗିକି ରହିଛି। ତୁମମାନଙ୍କୁ ମୁଁ କେତେ ମୁଁ କହିନି ବି ଖୋଲିକି ବେଶୀ କିଛି, ଯେତିକି ମୋ ଅନୁସାରେ କହିବା କଥା ମୁଁ ସେତିକି ତୁମମାନଙ୍କୁ କହିଛି। ଆଉ ଭଉଣୀ ତ ଏତେ ଅସୁବିଧାରେ ଅଛି ଯେ ଗୋଟେ ମୋବାଇଲ କିଣିବା ପାଇଁ ବି ମୋ ପାଖରେ ସେତେ ଇଏ ନାହିଁ। ଆଉ ଫ୍ରେଣ୍ଡ, ସେଥିପାଇଁ ଆଜି ବ୍ଲଗ୍ ଏବେ ହିଁ ବନେଇଲି। ସେ ବର୍ତ୍ତମାନ ଆସିଲେ। ଆଜି ଯେହେତୁ ଅଛି ବୁଧବାର, ଆମ ଝିଅ ବି ଅଛି, ସେଥିପାଇଁ ସେ ମାଛ ନେଇକି ଆଇଛନ୍ତି। ମୁଁ କହିଲି ମାଛ ନେଇକି ଯେହେତୁ ମୋବାଇଲ ଆଜି ହିଁ ଆସିଲା, ସେ କାଲିଠୁ ଯାଇଥିଲେ, ଆଜି ଆସିଲେ ଏଇ ସନ୍ଧ୍ୟାବେଳେ। ମୁଁ କହିଲି ଠିକ୍ ଅଛି, ଆଗେ ବ୍ଲଗ୍ ବନେଇବା। ସେ ତ ଖାଇନାହାନ୍ତି। ମୁଁ କହିଲି ରୋଷେଇ କରିବା ତ କରିବା, କିନ୍ତୁ ଆଗେ ମୋ ଫ୍ରେଣ୍ଡମାନଙ୍କ ସହିତ କଥା ହେଇସାରି। କାଲି ମୁଁ ଭିଡ଼ିଓ ଅପଲୋଡ଼ କରିନଥିଲି, ତ ସେଥିପାଇଁ ଆଜି ବନଉଛି। ଆଉ ଫ୍ରେଣ୍ଡ, ତୁମମାନଙ୍କ ସପୋର୍ଟ ମୋର ବହୁତ ନିହାତି ଦରକାର, କାହିଁକିନା ତୁମମାନେ ସପୋର୍ଟ କରୁନ, ବହୁତ ମାନେ ମନ ବହୁତ ଦୁଃଖ ହେଉଛି, ଯେଉଁଟାକି କ'ଣ କହିବି, ସପୋର୍ଟ ନ ଆସିଲେ ମନଟା ସମସ୍ତଙ୍କର ଦୁଃଖ ହେବ, ମୁଁ କ'ଣ? ସେଥିପାଇଁ ତୁମମାନେ ଟିକେ ଟିକେ ସପୋର୍ଟ କର, ବେଶୀ ନୁହଁ, ଟିକେ ଟିକେ ସପୋର୍ଟ କର। ଆଉ ଭଉଣୀକୁ ବେଶୀ ସାରା ଭଲ ପାଇବା ଦିଅ। ଆଉ ଫ୍ରେଣ୍ଡ, ବର୍ତ୍ତମାନ ଯିବା କିଚେନ୍। ଆଉ ଗୋଟେ କଥା, ତୁମମାନେ ଏଇସବୁ ଜିନିଷ ଦେଖି ବୋରିଂ ହେଉଥିବ, ମୁଁ ଜାଣିଛି ନିଶ୍ଚିନ୍ତ ବୋରିଂ ହେଉଥିବ କି ସେମ୍ ଜିନିଷ ମୁଁ ସେମ୍ ଜିନିଷ ଦେଖାଉଛି ଏଥିପାଇଁ କି ମୁଁ ପ୍ଲସ୍ ମୁଁ ଗାଁରେ ରହୁନି, ଦୁଇରେ ମୁଁ ବାହାରେ ରହୁଛି। ତାପରେ ବାହାରେ ରହିଲେ ବି ମୁଁ କୌଣସି ଜାଗାକୁ ବି ଯାଉନି। ସେଟା ମୁଁ ତ ଆସିଲେ ମୁଁ କୌଣସି ଜାଗାକୁ ଯାଇନି, ତୁମମାନଙ୍କୁ ବି କେଉଁ ଜାଗା ବି ବୁଲେଇନି। ଖାଲି ମୋ ରୁମ୍ ଦେଖିପାରୁଛ ତ, ଏଇଟା ବି ମୋ ଘର ନୁହଁ କି ମୋ ରୁମ୍ ନୁହଁ, ବାସ୍ ଖାଲି ମୁଁ ରହୁଛି। ଆଉ ସେଇଟା ତୁମମାନଙ୍କୁ ଦେଖ, ସେଇଟା ବି ମୁଁ ପୁରାପୁରି ତୁମମାନଙ୍କୁ ଦେଖେଇନି ରୁମ୍। ଆଉ ରୁମ୍ ତ ତୁମେ ଦେଖୁଛ, ଏଇ ରୁମ୍ ଗୋଟେ ରୁମ୍। ଆଉ ଫ୍ରେଣ୍ଡ, ସେଥିପାଇଁ ସପୋର୍ଟ ଟିକେ ଟିକେ କର ଆଉ ଖାସ କରି ଭଲ ପାଇବା ଦିଅ। ଏବେ ଚାଲ କିଚେନ୍ ଯିବା, ଆଗେ ରୋଷେଇ କରିଦେବା। ଆଉ ସେମ୍ ଜିନିଷ ତ, ଚାଲ ରୋଷେଇ କରିବା କିଚେନ୍ ଯାଇକି, ତାପରେ କଥା ହେବା ତୁମମାନଙ୍କ ସହିତ। ଆଗେ ଚାଲ। ବର୍ତ୍ତମାନ ଦେଖିଦିଅ, ମାଛଟାକୁ ଯେହେତୁ ଭାଜିବା, କ'ଣ କରିବା ଫ୍ରେଣ୍ଡ, ଏଇ ମାଛ ଫାଛ ଖାଇବା ତ ଆଉ କ'ଣ ଅଛି ଜୀବନରେ? ଖାଅ ମର, କାହିଁକିନା ଏଇ ଟଙ୍କା ସୁନା ରୂପା କ'ଣ ହେବ? ମୋର ତ କିଛି ନାହିଁ, ମୁଁ ସେଇଥିରେ ଖାଲି ଖାଉଛି। ଯାହା ଅଛି ଭଗବାନ ପେଟ ଦେଇଛନ୍ତି, ଖାଅ। ତାପରେ ଜୀବ ସମସ୍ତେ ତ ମରିବ, ମୁଁ ଖାଇ ପିଇକି ମରିବି। ଜାଣିଛି ତ ଦିନେ ନା ଦିନ ମଣିଷ ଜନ୍ମ, ସମସ୍ତେ ମରିବେ। ତାହେଲେ ପେଟକୁ ମାନେ ଚିପିକି ରହିକି ଖାଇବିନି, ମରିଯିବି, ସେ ଲାଭ ନାହିଁ। ଖାଇ ପିଇକି କେ ଖାଇବା ପାଇଁ ମୁଁ ତ ଖାଇବା ପାଇଁ ବଞ୍ଚିଛି।
ଆଉ କିଏ ବଞ୍ଚିବା ପାଇଁ ଖାଉଛନ୍ତି, ମୁଁ କିନ୍ତୁ ଖାଇବା ପାଇଁ ବଞ୍ଚିଲି। ଆଉ ସେଥିପାଇଁ ଫ୍ରେଣ୍ଡ, ଦେଖିଦିଅ, ଏଇଟା ହେଉଛି ରୂପଚାନ୍ଦି ମାଛ। ତୁମେମାନେ ଦେଖିପାରୁଥିବ, ତା ମୁଣ୍ଡରୁ ଦେଖି ଜାଣିପାରୁଥିବ। ଦେଖ ଫ୍ରେଣ୍ଡ, ତା ମୁଣ୍ଡ। ଫ୍ରେଣ୍ଡ, ମାଛଟା ବଢ଼ିଆ ଲାଗେ, ବହୁତ ଟେଷ୍ଟ ଲାଗେ। ଆଉ ଖାସ କରି ଏଇ ମାଛ, ବିଶ୍ୱାସ କରିବେନି ଫ୍ରେଣ୍ଡ, ତୁମେମାନେ ଦେଖିଥିବ, ମାନେ ମୋର ଗୋଟେ ଭିଡ଼ିଓ ବନେଇଥିଲି, ମୋର ଆଗ ଭିଡ଼ିଓ ତୁମେମାନେ ବି ଦେଖିଥିବ, କିନ୍ତୁ ମୁଁ ସେ ପୋଖରୀ ଦେଖିଥିଲି। ସେଇ ପୋଖରୀ, ବିଶ୍ୱାସ କରିବୁନି, ଆମ ଗୁନୁ ଛଡ଼ି ପକାନ୍ତି, ମାନେ ସେଇ ପୋଖରୀରୁ ଆମେ ଏତେ ଏତେ ବଡ଼ ଖାଇଛୁ ରୂପଚାନ୍ଦି। ମାନେ ସେତେବେଳେ ପୋଖରୀ ନିଲାମ ଅଲଗା ଜଣେ କିଏ ନେଇଥିଲା, କିନ୍ତୁ ଆମେ ସବୁଥିରୁ ଧରି ଖାଇଛୁ। ଆର ପେଟ ସାଇଡ଼ଟା ବହୁତ, ଏଇ ଯେଉଁ ପେଟ ସାଇଡ଼ଟା, ଏଇଟା ବହୁତ ଟେଷ୍ଟି ଲାଗେ, ଏଇ ପେଟ ସାଇଡ଼ଟା। ଫ୍ରେଣ୍ଡ, ଦେଖିଦିଅ, ବର୍ତ୍ତମାନ ମାଛ ଭଜା ପୁରା ରେଡ଼ି। ସେଥିରେ ମୁଁ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଲୁଣ ପକେଇଛି। ବର୍ତ୍ତମାନ କଢ଼େଇ ବସେଇ ଦେଇଛି। କଢ଼େଇ ଗରମ ହେଲେ ତେଲ ଦେବା। ଫ୍ରେଣ୍ଡ, ସେଥିପାଇଁ ମୁଁ ଟିକେ, ଫ୍ରେଣ୍ଡ, ତୁମମାନେ ଟିକେ ଦେଖିଦିଅ, ବର୍ତ୍ତମାନ କଢ଼େଇରେ ତେଲ ପକେଇ ଦେଇଛି। ଟିକେ ଗରମ ହେଲେ ଫ୍ରେଣ୍ଡ, ଆଜି ଭଲସେ ଗୋଳେଇଦେଲି। ଆଜି ଟିକେ ଲଙ୍କାଗୁଣ୍ଡ ଦେଇଛି, କାହିଁକିନା ଆମ ଘରେ ଗୋଟେ ବିଲେଇ ଅଛି, ସେ ଆଜି ଟିକେ ଭଜା ଖାଇବ, ସେଥିପାଇଁ ସେ ଜଗିକି ବଇଛି। ଠିକ୍ ଅଛି, ଗୋଟେ ଦେଇଦେବା ଭାଜିକି। ଆଉ ତମେ ବୁଝିପାରୁଥିବ ବିଲେଇ କିଏ। ଯଦି ବା ନ ବୁଝିପାରୁଛ, ମୋତେ କମେଣ୍ଟରେ ପଚାରିଲେ ମୁଁ କହିଦେବି। ବର୍ତ୍ତମାନ ଦେଖିବେ, ତେଲ ପୁରା ତାତିଗଲାଣି। ଯେହେତୁ ମୁଁ ଆଇଁଷ ହାତଟା ହେଇଯାଇଥିଲି, ହାତଟା ଟିକେ ଧୋଇକି ପୋଛିଦେଲି। ତାପରେ ମାଛ ବି ପକେଇବା। ତେଲ ପୁରା ହିଁ ତାତି ଯାଇଛି।
ସେ କଣ ଅଧେ ଏତେ?
ଆଗେ ପିସ୍ ପକେଇଦେବା। ବର୍ତ୍ତମାନ ପକେଇଦେଲି ମାଛ। ଫାଇନାଲି ସବୁ ମାଛ ଭଜା ହେଇସାରିଲା ପରେ ତରକାରୀ କଲାବେଳେ ସେଇ ପ୍ରୋସେସ୍ ତମମାନଙ୍କୁ ଦେଖେଇବି। ଏବେ ମାଛଟା ଭଜା ହେଉଛି। ଫ୍ରେଣ୍ଡ, ବର୍ତ୍ତମାନ ମାଛ ପୁରା ଫାଇନାଲି ଭଜା ହେଇଯାଇଛି। ଟିକେ ଦେଖିଦିଅ ଫ୍ରେଣ୍ଡ, ମାଛ ପୁରା ଭାଜି ଦେଇଛି। ବର୍ତ୍ତମାନ ଆଳୁ ପକେଇ ଦେଇଛି। ଆଉ ଗୋଟେ କଥା, ଯେହେତୁ ମୁଁ ଆଳୁ ପକେଇଲା ବେଳେ ତୁମମାନଙ୍କୁ ଦେଖେଇ ପାରିଲିନି, କାହିଁକିନା ଯେହେତୁ ମୋ ଚାଉଳ ସରିଯାଇଥିଲା, ଗୁନୁ ଯାଇଥିଲେ ମୋବାଇଲ ନେଇକି ଚାଉଳ ଆଣିବା ପାଇଁ, ତ ସେଥିପାଇଁ ଚାଉଳ ନେଇକି ଆଇଲେ। ବର୍ତ୍ତମାନ ମୁଁ ଆଳୁ ତୁମମାନଙ୍କୁ ଦେଖାଉଛି। ଆଉ ମସଲା ମସଲା ଦେଖ ଫ୍ରେଣ୍ଡ, ଅଦା ରସୁଣ ଛେଚି ଦେଇଛି, ଟମାଟର କାଟି ଦେଇଛି, ଫ୍ରେଞ୍ଚ ଫ୍ରାଇଜ୍ କାଟି ଦେଇଛି। ଆଉ ଗୋଟେ କଥା, ମୁଁ ମସଲା ପକେଇନି। ମସଲା ଲଙ୍କାଗୁଣ୍ଡ ଫଙ୍କାଗୁଣ୍ଡ ସବୁ ଥୋଇଲି ଗୋଟେ ଜାଗାରେ। ଆଉ ତମେ ତ ସେତେବେଳେ ଦେଖେଇବି ଆଉ ପକେଇଲା ବେଳେ ଆଉ।
ଏ ଜିରା ହଉନି, ମୋ ହାତ ଗଳି ହାତ ଗଳି।
ରଖିଥା, ମୁଁ କରୁଛି। ଫ୍ରେଣ୍ଡ, ଦେଖିଦିଅ, ବର୍ତ୍ତମାନ ମୁଁ ଯେ ତେଲ ତାତିଛି, ପିଆଜ ପକେଇଦେଲି। ଦେଇ ସେଥିରେ ଅଦା ରସୁଣ ଛେଚା ମୁଁ ଦେଇଦେଉଛି। ଫ୍ରେଣ୍ଡ, ଦେଖିଦିଅ। ଫ୍ରେଣ୍ଡ, ଆଉ ଗୋଟେ କଥା, ଏଥିରେ ମୁଁ ଜିରା ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଗରମ ମସଲା ଗୁଣ୍ଡ ଦେଇଛି, ଆଉ କିଛି ବି ନେଇନି। ଆଉ ଫ୍ରେଣ୍ଡ, ବର୍ତ୍ତମାନ ଟିକେ ହେଇଗଲେ ଯେହେତୁ ନା, ସେଥିପାଇଁ ଦେଖ, ମସଲା ବର୍ତ୍ତମାନ ପକେଇଦେଲି। ବର୍ତ୍ତମାନ ସେଥିରେ ଆଳୁ ପକେଇ ଦେଉଛି, ଆଳୁ ତା ସାଙ୍ଗେ ସିଝିବ। ଫ୍ରେଣ୍ଡ, ବର୍ତ୍ତମାନ ଦେଖ, ମସଲାଟା ପୁରା ଭଲସେ କଷି ହେଇଯାଇଛି। ଫ୍ରେଣ୍ଡ, ଦେଖିଦିଅ, ବର୍ତ୍ତମାନ ଏଥିରେ ପାଣି ଦେବା।
ଦେଇଦେବା। ଆଳୁଟା ଭାଜି କିନ୍ତୁ ସିଝିବ ଟିକେ ଭଲ, ଆଉ ମସଲା ଟିକେ ବି ଫୁଟିବ। ଆଉ ଫ୍ରେଣ୍ଡ, ଆଉ ଗୋଟେ କଥା, ତୁମମାନେ ଭାତ ବି ଦେଖିଦିଅ। ମୁଁ ଗୋଟେ ଛୋଟ ହାଣ୍ଡିଟା ଭାତ ବସେଇଛି, ଯେହେତୁ ଗାଧୁଆବେଳ ଭାତ ଥିଲା ଆଉ ଅଳ୍ପ ଭାତ ବସେଇ ଦେଇଛି। ଦେଇଦେଲି। ଫ୍ରେଣ୍ଡ, ତମମାନେ ତ ଦେଖିଲ। ଆଉ ବର୍ତ୍ତମାନ କମ୍ପ୍ଲିଟ୍ ହେଇସାରିଲା ପରେ ତରକାରୀ ମୁଁ ଖାଇଲା ବେଳେ ତୁମମାନଙ୍କ ସହିତ କଥା ହେବି। ଫ୍ରେଣ୍ଡ, ଦେଖିଦିଅ, ପୁରା ଫାଇନାଲି ମାଛ ତରକାରୀ ପୁରା ରେଡ଼ି। ଆଉ ଭାତ ତ ବଢ଼ା ହେଇକି ଆଉଛି। ମୁଁ ସେଥିପାଇଁ କହିଲି, କାହିଁକିନା ଫ୍ରେଣ୍ଡ, ତୁମମାନଙ୍କୁ ମୁଁ ଆଗରୁ କହିଦେଉଛି କି ଭିଡ଼ିଓ ସାଙ୍ଗେ ସାଙ୍ଗେ ବନେଇଲି, ସାଙ୍ଗେ ସାଙ୍ଗେ ହେଇକି ତାକୁ ଏଡ଼ିଟିଂ ଫେଡ଼ିଟିଂ ସବୁ କରିବା ପାଇଁ ପଡ଼ିବ। ଅପଲୋଡ଼ ବି ମରା ହେବ କି ନାହିଁ ମୁଁ ସେଇଟା କହିପାରିବିନି। ଆଉ ସବୁ କାମ ସରିଲେ ଯଦି ଟାଇମ୍ ଥିବ, ତାହେଲେ ଆଜି ହିଁ ଭିଡ଼ିଓ ତୁମମାନେ ପାଇବ। ଆଉ ସେଥିପାଇଁ ଭାତ ତ ବଢ଼ା ହେଇକି ଆଉଛି। ଆଉ ଫ୍ରେଣ୍ଡ, ସେଥିପାଇଁ ଯେତେ ଶୀଘ୍ର ମୁଁ ଭିଡ଼ିଓଟାକୁ ଏଣ୍ଡ କରିଦେବି। ଆଉ ତୁମମାନେ ଦେଖିଦିଅ ମାଛ ତରକାରୀ। ମାଛ ତରକାରୀ ପୁରା ବଢ଼ିଆ ହେଇଛି, ତାକୁ ତ ମୁଁ ଖାଇବି। ଆଉ ଖାଇବା ପୂର୍ବରୁ ତୁମମାନଙ୍କୁ କହିଦେଉଛି, ତୁମମାନଙ୍କୁ ଯେଉଁମାନଙ୍କୁ ବି ମାଛ ପ୍ରିୟ, ଖାସ କରିକି ଆମର କ'ଣ କେଉଁ ମାଛଟା ଏଟା, କେଉଁଟା ଏଇଟା ହେଉଛି ଆମର କେଉଁଟା ଏବେ କହୁଥିଲି ତୁମମାନଙ୍କୁ କିନ୍ତୁ ଭୁଲିଗଲି, ରୂପ ଚାନ୍ଦି। ଯଦି ତୁମମାନଙ୍କୁ ଭଲ ଲାଗେ ତ ମୋତେ କମେଣ୍ଟରେ ଜଣାଇବ। ଆଉ ଫ୍ରେଣ୍ଡ, ମୁଁ ତ ଖାଇବି। ଆଉ ଗୋଟେ କଥା ଫ୍ରେଣ୍ଡ, ଯଦି ତୁମମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ, କାହିଁକିନା ଭଉଣୀ ବହୁତ ମେହନତରେ ହିଁ ଭିଡ଼ିଓ ବନାଉଛି, ଯେହେତୁ ସାଙ୍ଗେ ସାଙ୍ଗେ ଭିଡ଼ିଓ ବନେଇକି ଏଡ଼ିଟିଂ କରିବା କଷ୍ଟ। ଯେଉଁମାନେ ବି ଭିଡ଼ିଓ କରୁଛ, ତୁମମାନେ ଜାଣିଥିବ କେତେ କଷ୍ଟ। ସେଥିପାଇଁ ମୋତେ ଟିକେ ସପୋର୍ଟ କର ଆଉ ତୁମମାନଙ୍କର ସହଯୋଗ ଦରକାର। ସେଥିପାଇଁ ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଯଦି ଆଜିର ବ୍ଲଗ୍ ତୁମମାନଙ୍କୁ ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କର, ଲାଇକ୍ କରିବ, କମେଣ୍ଟ କର, ସେୟାର କର। ଫ୍ରେଣ୍ଡ, ଆଜି ପାଇଁ ଏତିକି। ନେକ୍ସଟ ଆସନ୍ତା ବ୍ଲଗ୍ ଦେଖାବ। ବାଏ, ଜୟ ଜଗନ୍ନାଥ।